ଚଳେଇ ହଉନି ଆଉ ସଂସାର ଜଞ୍ଜାଳ, କାର୍ଯ୍ୟାଳୟ ଭାର୍ଯ୍ୟାଳୟ ସବୁ ଅସମ୍ଭାଳ। ଏ ଚିନ୍ତା ଖାଲି ଚିନ୍ତା, ହଜିଯାଏ ଚେତା, ବଜାରରେ ଦର ମାଡ଼ି ଆସେ ଜର। ହେ ପ୍ରଭୁ, ରକ୍ଷା କର, ରକ୍ଷା କର। କେତେ ବା ସହିବ ଆଉ ଚିନ୍ତାର କଷଣ, କେତେ ବା ସହିବ ଆଉ ଚିନ୍ତାର କଷଣ? ଏବେ ଥରେ ନ ହସିଲେ ତମ ବିଦ୍ୟାରାଣ, ନ ହସିଲେ ତମ ବିଦ୍ୟାରାଣ।
ନମସ୍କାର, ଶୁଭ ସନ୍ଧ୍ୟା ଓଡ଼ିଶା। ପୁଣି ଥରେ ଆପଣଙ୍କ ଘରେ ହସ ଖୁସିର ଜୁଆର ଆଣିବା ପାଇଁ ମୁଁ ଆସିଯାଇଛି ଆପଣଙ୍କ ଘରକୁ ପ୍ରିୟବ୍ରତ। ଏବଂ ଆପଣ ତ ଜାଣିଛନ୍ତି, ମୁଁ ଆପଣଙ୍କ ଘରକୁ କେବେ ବି ଏକା ଆସିନଥିବି। ମୋ ସହିତ ଆସିବେ ଓଡ଼ିଶାର ଅନେକ ଲବ୍ଧ ପ୍ରତିଷ୍ଠିତ ନାମୀ ଦାମୀ ବ୍ୟଙ୍ଗ କବିମାନେ, ଯେଉଁମାନେ କି ଆଜିର ଏ ସନ୍ଧ୍ୟାରେ ଆପଣଙ୍କ ଘରେ ହସର ଜୁଆର ଖେଳେଇବେ, ଖୁସିର ଜୁଆର ଖେଳେଇବେ, ଆଉ ଯାହାକୁ ଦେଖି ଆପଣମାନେ ନିଜକୁ ଗୋଟେ ମୁମେଣ୍ଟ ବି ତାଳି ନ ମାରି ଅଟକେଇ ପାରିବେନି। ତ ବନ୍ଧୁଗଣ, ଆମେ ଅନେକ ବିଷୟରେ କଥା ହଉ, ଅନେକ ଚରିତ୍ର ବିଷୟରେ କଥା ହଉ, ଅନେକ ବିଷୟବସ୍ତୁକୁ ନେଇ କଥା ହଉ, କିନ୍ତୁ ଏବେ ଆପଣ ଯେଉଁ ବିଷୟବସ୍ତୁକୁ ନେଇ ସବୁଠୁ ଅଧିକା ଟେନସନ୍ରେ ଅଛନ୍ତି, ମୁଁ ଜାଣେ ଏବେ ଏପ୍ରିଲ ମାସ ଚାଲିଛି, ପରୀକ୍ଷା ସରିଥିବ ବା ପରୀକ୍ଷା ଚାଲିଥିବ। ପିଲାମାନଙ୍କର ପରୀକ୍ଷା ନେଇ ଆପଣ ଆଜ୍ଞା ଅନେକ ଟେନସନ୍ରେ ଥିବେ। ଆପଣ ଯେତିକି ଟେନସନ୍ରେ ଆପଣଙ୍କର ପିଲାମାନେ ଥିବେ, ତାଠୁ ଅଧିକା ଟେନସନ୍ରେ ଆପଣ ଥିବେ ନିଶ୍ଚୟ। ତେବେ କଥା ହେଉଛି ଆଜ୍ଞା, ସ୍କୁଲରେ ପରୀକ୍ଷାରେ ଏମିତି ଅନେକ ଘଟଣା ଘଟେ। ଯଦି ଆପଣଙ୍କର ଆପଣଙ୍କ ପିଲାଦିନ ସ୍କୁଲ କଥା ମନେ ପକାଇବେ, ଆପଣଙ୍କର ମନେ ଥିବ ଆପଣ ଯେମିତି ସ୍କୁଲ ଯିବାଟା ନିହାତି ଗୋଟେ ଦରକାରୀ କାର୍ଯ୍ୟ ନଥିଲା, ଘର ଲୋକ ଏମିତି ବ୍ୟାଗ୍ ବସ୍ତାନି ଖଣ୍ଡ ଦେଇକି ଲାତ ମାରିକି ସ୍କୁଲ ପଠାଇ ଦେଉଥିଲେ। କିନ୍ତୁ ଆଜିକାଲି ସ୍କୁଲ ଯିବାଟା ଯେମିତି ଗୋଟେ ବହୁତ ବଡ଼ କାର୍ଯ୍ୟ, ଯେଉଁଥିପାଇଁ ଘରେ ଆସିକି ବସ୍ ଲାଗୁଛି ବା ଯେମିତି ପିଲାକୁ ଛାଡ଼ିବାକୁ ଯାଉଛନ୍ତି, ସତେ ଯେମିତି ପୁଅ ଲଣ୍ଡନ ଆମେରିକା ଯାଉଛି, ଯାଇକି 10 ବର୍ଷ ପରେ ଫେରିବ, ସେମିତି ମା ଆସୁଥିବେ, ଛୁଆକୁ ଛାଡ଼ୁଥିବେ, ହାତ ହଲେଇ ଟାଟା ଭାଇ ଭାଇ, ଯେମିତି ଛୁଆ ଆସନ୍ତା 10 ବର୍ଷ ଯାଏଁ ଆଉ ଘରକୁ ଫେରିବ ନାହିଁ। ଆଜ୍ଞା, ଶିକ୍ଷାର ରୂପ ବଦଳିଛି, ଶିକ୍ଷାର ସଂସ୍କାର ବଦଳିଛି, ଅନେକ କିଛି ବଦଳିଛି। ଆଉ ଏ ବଦଳୁଥିବା ରୂପ ଭିତରେ କ'ଣ ସବୁ ବଦଳିଛି ଦେଶର ଚିତ୍ର, କ'ଣ ସବୁ ବଦଳିଛି ରାଜ୍ୟର ଚିତ୍ର, ଏସବୁ କଥାକୁ ନେଇ ଆଜି ଆମର ବ୍ୟଙ୍ଗକବିମାନେ ଏ ମଞ୍ଚରେ କହିବେ ଅନେକ କଥା। ତେବେ କଥା ହେଉଛି ଆଜ୍ଞା, ଯେତେବେଳେ ପାଠ ପଢ଼ିବାର କଥା ଆସେ, ପାଠ ପଢ଼ିବାର ଦିନ ଥାଏ, ଆମେ କେବେ ପାଠ ପଢ଼ୁ ନ ପଢ଼ୁ ଏଇଟା ଆପଣ ବେଟର ଜାଣିଛନ୍ତି। ଖାସ୍ ପରୀକ୍ଷା ବେଳ ଆସିଲେ ପାଠ କଥା ମନେ ପଡ଼େ। ତେବେ କ'ଣ ହୁଏ, ଅଧିକାଂଶ ସମୟରେ ଆମେ ପାଠ ପଢ଼ିଲା ବେଳେ ଏଇ କଥା ଚିନ୍ତା କରନ୍ତି। ଅନେକ ବନ୍ଧୁମାନେ ଅଛନ୍ତି, ଅନେକ ପିଲାମାନେ ଅଛନ୍ତି, ସେମାନେ ଟସ୍ କରନ୍ତି, ଯଦି ହେଡ଼୍ ପଡ଼ିଲା ଟିଭି ଦେଖିବି, ଯଦି ଟେଲ୍ ପଡ଼ିଲା ତାହେଲେ ଶୋଇ ପଡ଼ିବି, ନାଇଁ ଯଦି କଏନ୍ଟା ମଝି ମଝି ରହିଲା ପାଠ ପଢ଼ିବି। ଏଇ ବାହାନାରେ ଆଜ୍ଞା କେତେ ପାଠ ପଢ଼ା ହୁଏ ଆପଣ ଠିକ୍ ଜାଣିପାରୁଥିବେ। ତେବେ ଖାସ୍ କରି କୁହାଯାଏ ଯେ ଝିଅମାନେ ଟିକେ ଅଧିକା ପାଠ ପଢ଼ନ୍ତି, ଝିଅମାନେ ଭାରି ଟେନସନ୍ ନେଇକି ପାଠ ପଢ଼ନ୍ତି, ତାଙ୍କର କୁଆଡ଼େ ମେମୋରି ବହୁତ ଭଲ। କଥା ହେଉଛି ଆଜ୍ଞା, ଥରେ ଗୋଟେ ଝିଅଟିଏ ବସିକି କାନ୍ଦୁଥିଲା, ତ ଜଣେ ଆସିକି ଗୋଟେ ପୁଅଟେ ତାକୁ ଆସି ପଚାରିଲା, ତମେ କାନ୍ଦୁଛ କାହିଁକି? ଝିଅଟା କହିଲା, କଥା ହେଉଛି କ'ଣ କି ମୋର ମାତ୍ର 80% ମାର୍କ ଆସିଛି। ପୁଅ କହିଲା, 80% ମାର୍କ ଆସିଛି ବୋଲି ତମେ କାନ୍ଦୁଛ? ଆରେ ସେତିକିରେ ତ ଆମ ଭଳିଆ ତିନିଟା ପୁଅ ପାସ୍ କରି ଯାଇଥାନ୍ତେ। ତ ଆଜ୍ଞା, ଏମିତି ବହୁତ କଥା ହୁଏ ଯେ କୁହାଯାଏ ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ଏକଥା ଆଜ୍ଞା ବହୁତ ସତ। କିନ୍ତୁ ଆଜ୍ଞା, ପରୀକ୍ଷାରେ ଫେଲ୍ ହେଇଥିବା ଗୋଟେ ବିଫଳ ପୁରୁଷ ପଛରେ ନିଶ୍ଚିନ୍ତ ଭାବରେ ଗୋଟେ ସୁନ୍ଦରୀ ଝିଅର ହିଁ ହାତ ଥାଏ। ଏମିତି ବହୁତ କଥା ଆଜ୍ଞା ପରୀକ୍ଷାକୁ ନେଇ, ସ୍କୁଲକୁ ନେଇ, ଶିକ୍ଷାକୁ ନେଇ ଆଜି ଏ ମଞ୍ଚରେ ତ ଆମର କବିମାନେ କହିବେ। ତେବେ ସେମାନଙ୍କୁ ଏ ମଞ୍ଚକୁ ନିଶ୍ଚୟ ସ୍ୱାଗତ କରିବା। କିନ୍ତୁ ଆମେ କବିମାନେ ଆଜ୍ଞା ଟିକେ ନିଆରା। କଥା ହେଉଛି, ଥରେ ଜଣେ କବି ଯେତେବେଳେ ପରୀକ୍ଷା ଦେବାକୁ ଯାଇଥିଲେ, ପରୀକ୍ଷା ହଲ୍ରେ ଯେଉଁ କୋଶ୍ଚିନ୍ ପଡ଼ିଥିଲା ତାର ସେ ଗୋଟିଏ ଆନ୍ସର ବି ଲେଖିପାରିଲେନି। ତେଣୁ ସେ କ'ଣ କଲେ ନା, ମନ ଇଚ୍ଛା ତାଙ୍କ ମନକୁ ଯାହା ଆସିଲା ତାହା ଲେଖିଲେ। ତାଙ୍କୁ ଯେତେବେଳେ ପଚରାଗଲା, ତମେ ଏମିତି ଆନ୍ସର କାହିଁକି ଲେଖିଲ, ତ ସେ ଉତ୍ତର ଦେଲା, ଆଜ୍ଞା ସେ ପରୀକ୍ଷକ ଏମିତି କୋଶ୍ଚିନ୍ ଦେଇଥିଲେ ଯାହା ମୁଁ ବୁଝିପାରିଲି ନାହିଁ, ତେଣୁ ମୁଁ ସେମିତି ଉତ୍ତର ଲେଖିଲି ଯାହା ସେ ବୁଝିପାରିବେ ନାହିଁ। ଆଜ୍ଞା, କବିମାନଙ୍କୁ ବୁଝିବା ଏତେ ସହଜ ନୁହେଁ, କାହିଁକି ନା କବିମାନଙ୍କୁ ଆପଣ ହିସାବ କିତାବ କରି ବୁଝିପାରିବେନି। ଯଦି ବୁଝିବାକୁ ଚାହୁଁଛନ୍ତି ତାହେଲେ ହୃଦୟରୁ ବୁଝିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିନ୍ତ ଭାବରେ କବିତାକୁ ବୁଝିବେ, କବିତାରେ ଭିଜିବେ, ଆଉ ନିଶ୍ଚିନ୍ତ ଭାବରେ ଆପଣମାନେ ତାଳି ମାରିବାକୁ ବାଧ୍ୟ ହେବେ। ଏ ଆଶା ଓ ବିଶ୍ୱାସ ସହିତ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ନ ହସିଲେ ବିଦ୍ୟାରାଣ।
ନ ହସିଲେ ତମ ବିଦ୍ୟାରାଣ।
ତେବେ ବର୍ତ୍ତମାନ ମଞ୍ଚକୁ ଜୋରଦାର କରତାଳିର ସହ ସ୍ୱାଗତ କରନ୍ତୁ ଓଡ଼ିଶାର ସୁନାମଧନ୍ୟ ପ୍ରତିଷ୍ଠିତ ବ୍ୟଙ୍ଗ କବି ଶ୍ରୀଯୁକ୍ତ ଜ୍ଞାନ ହୋତାଙ୍କୁ। ବର୍ତ୍ତମାନ ଆଜ୍ଞା ଯାହାଙ୍କୁ ସ୍ୱାଗତ କରିବା, ଯେମିତିକି ଆପଣ ଜାଣିଛନ୍ତି, ଆଜି ଆମେ କଥା ହେଉଛେ ପରୀକ୍ଷା ବିଷୟରେ, କଥା ହେଉଛେ ଶିକ୍ଷକ, ସ୍କୁଲ ଇତ୍ୟାଦି ବିଷୟରେ। ସିଏ ଆଜ୍ଞା ପେଶାରେ ଅଧ୍ୟାପକ, ପିଲାଙ୍କୁ ପାଠ ପଢ଼ାନ୍ତି, କିନ୍ତୁ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଆଉ କ'ଣ କ'ଣ ପଢ଼ାନ୍ତି ସେ କଥା ଆଜି ସେ କହିବେ ଏଇ ମଞ୍ଚରେ। ଜୋରଦାର କରତାଳିର ସହ ସ୍ୱାଗତ କରନ୍ତୁ ଅଧ୍ୟାପକ ଡକ୍ଟର ରମାକାନ୍ତ ମହାପାତ୍ରଙ୍କୁ। ଭାଇନା, ଆପଣଙ୍କୁ ସ୍ୱାଗତ।
ଏବେ ଆମେ ଯାହାଙ୍କୁ ସ୍ୱାଗତ କରିବା ଆଜ୍ଞା, ସିଏ ଖାଲି ମାଷ୍ଟ୍ରେ ନୁହନ୍ତି, ତାଙ୍କ ନାଁ ବି ମାଷ୍ଟ୍ରେ, ମାନେ ଆମ ସମସ୍ତଙ୍କର ଅତି ପ୍ରିୟ ମନ ମାଷ୍ଟ୍ରେଙ୍କୁ। ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ସ୍ୱାଗତ। ଆଉ ଖାସ କରି ମନ ଆଜ୍ଞାଙ୍କୁ ଏଇଠୁ ନମସ୍କାର ଜଣେଇବି ଆଉ ଧନ୍ୟବାଦ ଜଣେଇବି ଯେ ସୁଦୂର ବରଗଡ଼ରୁ ଆପଣ ଆସିକି ପହଞ୍ଚନ୍ତି ଆମ ପାଖରେ, ଏତେ କଷ୍ଟ ସ୍ୱୀକାର କରିକି ଯାତ୍ରା କରିକି ଆସିକି ପହଞ୍ଚନ୍ତି, ସେଥିପାଇଁ ଆପଣଙ୍କୁ ଆଉ ଥରେ ମଧ୍ୟ ମଞ୍ଚରୁ ନମସ୍କାର ଆଉ ଧନ୍ୟବାଦ। ତେବେ ବନ୍ଧୁଗଣ, ଆମ ସହିତ ଓଡ଼ିଶାର ନାମୀ ଦାମୀ କବିମାନେ ଆସି ପହଞ୍ଚି ସାରିଛନ୍ତି, କିନ୍ତୁ ଆଜିର ମଞ୍ଚ ଯେହେତୁ ଆମେ ଆଜି କଥା ହେଉଛେ ଶିକ୍ଷକ, ପାଠ, ପରୀକ୍ଷା ଇତ୍ୟାଦି ବିଷୟରେ କଥା ହେଉଛେ, ତେବେ ଆଜିର ମଞ୍ଚ ଜଣେ ଶିକ୍ଷକଙ୍କ ଦ୍ୱାରା ହିଁ ଆରମ୍ଭ କଲେ ଭଲ ହେବ। ତେଣୁ ଯାହାଙ୍କୁ ଆମେ କବିତାରେ ବି ଶିକ୍ଷକ ଭାବୁ, ତାଙ୍କୁ ମଞ୍ଚକୁ ଡାକିବା ଆଉ ଦେଖିବା ଏଠି ସିଏ କ'ଣ ଆମକୁ ଶିକ୍ଷା ଦେଉଛନ୍ତି, କବିତାରେ କ'ଣ କହୁଛନ୍ତି ଛାତ୍ରମାନଙ୍କୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଥରେ ସେ ପାଠ ପଢ଼ାଉଥିଲେ, ପଢ଼ାଇଲା ବେଳେ ଛାତ୍ରଙ୍କୁ କହିଲେ ଯେ ସିଏ ହେଉଛି ପ୍ରକୃତ ଲୋକ ଯିଏ ମଣିଷର ବିପଦ ବେଳରେ ସାହା ହୁଏ। ପିଲା କ'ଣ ବୁଝିଲ? ଗୋଟେ ପିଲା ଠିଆ ହେଇଗଲା, ସାର୍, ଏଇ କଥାକୁ ଯଦି ଆପଣ ପରୀକ୍ଷା ବେଳେ ଟିକେ ଆପ୍ଲାଏ କରିକି ଦେଖନ୍ତେ, ହୁଏତ ଆମେ ଆପଣଙ୍କୁ ଭଲ ମଣିଷ ବୋଲି ଭାବନ୍ତୁ। ଆଜ୍ଞା, ପିଲାଙ୍କୁ ପରୀକ୍ଷା ବେଳରେ କେତେ ସାହାଯ୍ୟ କରନ୍ତି ନ କରନ୍ତି ସେ କଥା ତ ଆମେ ଜାଣିନୁ, କିନ୍ତୁ ତାଙ୍କ ଘରେ ତାଙ୍କ ଚାକିରି, ମାନେ ତାଙ୍କ ଅଧ୍ୟାପକ ଚାକିରିକୁ ନେଇ କ'ଣ କ'ଣ ଘଟଣା ଘଟେ, ସେ ସବୁ କଥା ସେ କହିବେ। ଏ ମଞ୍ଚରେ ଜୋରଦାର କରତାଳ ସହ ସ୍ୱାଗତ କରନ୍ତୁ ବିଶିଷ୍ଟ ବ୍ୟଙ୍ଗ କବି ଶ୍ରୀଯୁକ୍ତ ରମାକାନ୍ତ ମିଶ୍ରଙ୍କୁ।
ଭାଇନା, ସ୍ୱାଗତ।
ଭାଇନା ନମସ୍କାର, ମଞ୍ଚରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ମଞ୍ଚକୁ ଆସିଛନ୍ତି, ଏଇଟା ଆମ ପାଇଁ ସୌଭାଗ୍ୟ। ଆଉ ଆଶା ଆମର ଦର୍ଶକମାନେ ଆଜି ଆପଣଙ୍କ ଭଳି ଜଣେ ଅଧ୍ୟାପକଙ୍କଠୁ ଅଧ୍ୟାପକଙ୍କ ବିରୁଦ୍ଧରେ ଶୁଣିବେ।
ଅଧ୍ୟାପକମାନେ ମଧ୍ୟ ବିବାହ କରନ୍ତି।
ନୂଆ କଥାଟେ।
ବିବାହ କରିବାକୁ ପଡ଼େ, ସଂସାର ଚଳେଇବାକୁ ପଡ଼େ, ଲହୁ ଲୁହାଣ ହବାକୁ ପଡ଼େ। କିନ୍ତୁ ସମସ୍ତେ ଜାଣନ୍ତି, ଯୋଉ ସ୍ୱାମୀ ସ୍ତ୍ରୀ କେବେ କଳି କରନ୍ତି ନାହିଁ, ସେମାନେ ପରସ୍ପରକୁ ଭଲ ମଧ୍ୟ ପାଆନ୍ତି।
ପାଆନ୍ତି ନାହିଁ।
ବାह ବାह ବାହ ବାହ।
ଦାମ୍ପତ୍ୟ କଳହ।
ତାରି ଉପରେ ଗୋଟେ କବିତା, ସ୍ୱାମୀ ସ୍ତ୍ରୀଙ୍କର ଏଇ ମଧୁର କଳି ଉପରେ। କବିତାର ନାଁ ହେଉଛି କଳି କୌତୁକ।
ବାହ ବାହ।
ସ୍ୱାଗତ।
ସେଦିନ ଶ୍ରୀମତୀ ଆମର ଭଲ ମୁଡରେ ଥିଲେ। ମୁଁ କଲେଜରୁ ଫେରି ଘରେ ଗୋଡ଼ ଦଉ ଦଉ କହିଲେ, ଆସ କଳି କରିବା। କହିଲି, ଭଲ କଥା, ଆସ ଲଢ଼େଇବା ମଥା। ଚାକିରିରେ କିଛି ଉତ୍ତେଜନା ନାହିଁ, ସାହିତ୍ୟରେ କିଛି ପ୍ରଚୋଦନା ନାହିଁ। ଆସ ଦଣ୍ଡେ ଅଧେ ଜିଇଲା ଭଳିଆ ଜିଇଁବା, ମୁହଁର ଚୁଲିରେ ଟାଣ ଟାଣ ଶବ୍ଦର ଶୁଖିଲା ଜାଳ ମୁହିଁବା।
ବାହ ବାହ।
ପିଲା ଛୁଆଙ୍କୁ ସାଇନ୍ସ ପାର୍କ ପଠେଇଦେବା, ଚେରାଚୁର ପାଇଁ 2-4 ଟଙ୍କା ଧରେଇଦେବା। ପିଲା ଛୁଆଙ୍କୁ ସାଇନ୍ସ ପାର୍କ ପଠେଇଦେବା, ଚେରାଚୁର ପାଇଁ 2-4 ଟଙ୍କା ଧରେଇଦେବା। ହେଲେ କଳି କୋଉଠୁ ଆରମ୍ଭ କରିବା? ଆସ ଟସ୍ ପକେଇବା।
ବାହ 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 ବାହ।
ହେଲେ କଳି କୋଉଠୁ ଆରମ୍ଭ କରିବା? ଆସ ଟସ୍ ପକେଇବା। ମୁଣ୍ଡ ହେଲେ ମୋ ବାପା, ଲାଞ୍ଜ ହେଲେ ତୁମ ବାପା।
ବାह ବାହ ବାହ।
ଶ୍ରୀମତୀ ଉହୁଙ୍କି ଅଇଲେ, ଚିହିଙ୍କି କହିଲେ, କଣ ହେଲା? ତୁମ ବାପା ହେଲେ ମୁଣ୍ଡ ଆଉ ମୋ ବାପା ହେଲେ ଲାଞ୍ଜ।
ସେଇଠୁ ଆରମ୍ଭ ବା।
ହାତ ଯୋଡ଼ି କହିଲି, ଆହା ପ୍ରିୟେ, ତୁମେ ଭେଦି ପାରିଲନି କଥାଟାର ମଞ୍ଜ। ଓଡ଼ିଆ ଭାଷାର ଏଇ ଅସୁବିଧା, ଯୋଉଠି ଚୁମା ମିଳିବା କଥା ସେଠି ମିଳୁଛି ବିଧା।
ଆରେ ବାହ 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 ବାହ।
କଥା ଏତିକି, ଅଶୋକ ସ୍ତମ୍ଭ ନା 1 ରୁପି, କଣ ନେଲେ ବାପା ତୁମର ହେବେ ହ୍ୟାପି?
ବାह, ଏଇଟା ବଢିଆ, ଏଇଟା ବଢିଆ।
କଥା ଏତିକି, ଅଶୋକ ସ୍ତମ୍ଭ ନା 1 ରୁପି, କଣ ନେଲେ ବାପା ତୁମର ହେବେ ହ୍ୟାପି? ଶ୍ରୀମତୀ କହିଲେ, ଥାଉ, ମୋ ବାପାଙ୍କ ଶ୍ରାଦ୍ଧଟା ଯାଉ। ତୁମ ବାପା ଯାଇଛନ୍ତି ଗାଁକୁ, ମିଛରେ କାହିଁକି ଟାଣିବା ଏଠିକି ତାଙ୍କ ନାଁକୁ? ପରେ ଦେଖିବା ତୁମ ଶ୍ୱଶୁର ମୋ ଶ୍ୱଶୁର ଭାଉ ପରଖିବା।
ବାହ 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 ବାହ।
ପରେ ଦେଖିବା ତୁମ ଶ୍ୱଶୁର ମୋ ଶ୍ୱଶୁର ଭାଉ ପରଖିବା।
ପରଖିବା।
ଅଲଗା କିଛି କଳିର ମଞ୍ଜି ଜଲ୍ଦି ଜଲ୍ଦି ଆଣ ଖୋଜି।
ବାହ ବାହ ବାହ।
ଅଲଗା କିଛି କଳିର ମଞ୍ଜି ଜଲ୍ଦି ଜଲ୍ଦି ଆଣ ଖୋଜି। ଏତିକି ବେଳକୁ ମନେ ପଡ଼ିଗଲା ସାହିତ୍ୟ ସମାଜ ମିଟିଂ ଅଛି, ମିଟିଂ ପରେ ଅରୁଆ ଅନ୍ନ ଇଟିଂ ଅଛି। କହିଲି, ପ୍ରିୟେ, ବିଦାୟ ଦିଅ, ଯିବି ମୁଁ ସାହିତ୍ୟ ସଭା, ପରେ ଆସି ପୁଣି କଳି କରିବାକୁ ତୁମ ଶ୍ରୀଛାମୁରେ ହୋଇବି ଉଭା।
ବାହ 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 ବାହ।
ଏତିକି ବେଳକୁ ମନେ ପଡ଼ିଗଲା ସାହିତ୍ୟ ସମାଜ ମିଟିଂ ଅଛି, ମିଟିଂ ପରେ ଅରୁଆ ଅନ୍ନ ଇଟିଂ ଅଛି। କହିଲି, ପ୍ରିୟେ, ବିଦାୟ ଦିଅ, ଯିବି ମୁଁ ସାହିତ୍ୟ ସଭା, ପରେ ଆସି ପୁଣି କଳି କରିବାକୁ ତୁମ ଶ୍ରୀଛାମୁରେ ହୋଇବି ଉଭା। ଶ୍ରୀମତୀ କହିଲେ, ଜାଣିଛି।
ଶ୍ରୀମତୀ କହିଲେ, ଜାଣିଛି ମାସେକରେ କେତେ ଥର ସାହିତ୍ୟ ସଭା ଯାଉଛ, କାନ୍ଥରେ ଗାର ଟାଣିଛି।
ଟାଣିଛି। ବାह ବାह ବାହ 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 ବାହ।
ଶ୍ରୀମତୀ କହିଲେ, ଜାଣିଛି ମାସକରେ କେତେ ଥର ସାହିତ୍ୟ ସଭା ଯାଉଛ, କାନ୍ଥରେ ଗାର ଟାଣିଛି। ସାହିତ୍ୟ ଫାହିତ୍ୟ ସବୁ ବାହାନା, ସାହିତ୍ୟ ଫାହିତ୍ୟ ସବୁ ବାହାନା। ଘର କାମ ଛାଡ଼ି ଆଜି ଜୟଦେବ ଭବନ, କାଲି ଶ୍ରୀରାମଚନ୍ଦ୍ର ଭବନ ଧାଉଡ଼ି ଦଉଛ, ରସିକ ପଣରେ ବାନ୍ଧୁଛ ବାନା।
ବାହ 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 ବାହ।
ଘର କାମ ଛାଡ଼ି ଆଜି ଜୟଦେବ ଭବନ, କାଲି ଶ୍ରୀରାମଚନ୍ଦ୍ର ଭବନ ଧାଉଡ଼ି ଦଉଛ, ରସିକ ପଣରେ ବାନ୍ଧୁଛ ବାନା। କହିଲି, ପ୍ରିୟ, ଟିକେ ମୋ ଆଡ଼କୁ ଅନା। କି ବୁଝିବ ତୁମେ ଅଦାର ବେପାରୀ, ସିନ୍ଧୁଗାମୀ ଜାହାଜର ମୂଲ। ଶ୍ରୀମତୀ କହିଲେ, ଥାଉ ସେ ଗେଲ। କି ବୁଝିବ ତୁମେ ଅଦାର ବେପାରୀ, ସିନ୍ଧୁଗାମୀ ଜାହାଜର ମୂଲ। ଶ୍ରୀମତୀ କହିଲେ, ଥାଉ ସେ ଗେଲ। ପିଲା ଛୁଆ ମୋର ଯାଆନ୍ତି ଗଡ଼ି, ଆଙ୍କୁ ସାହିତ୍ୟ ମାଡୁଛି ଘଡ଼ିକି ଘଡ଼ି। ରାତି ଅଧରେ କି ଆସୁଛି ମାଡ଼ି ନଈ ବଡ଼ି। ଆଜି ଯଦି ଘରୁ ଗୋଡ଼ ବି କାଢିଛ ବିନା ମେଘରେ, ଏଠି ମାରିବ ଘଡ଼ଘଡ଼ି।
ବାବା ବାବା, ବଢିଆ।
ବାହ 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 ବାହ।
ଉଠିଲା କୋହ, ଝରିଲା ଲୁହ, ଶୁଭିଲା ପୁଣି, ଭାବିଥିଲି ମନେ ବାହା ହେଇଥାନ୍ତି ଡାକ୍ତର ଅବା ଇଞ୍ଜିନିୟର, ପୋଡ଼ା କପାଳକୁ ଜୁଟିଲା ଆସି ଘୋଡ଼ା ମୁହାଁ ମାଷ୍ଟର। ସାରା ଦୁନିଆଟା ଯାହା ପାଇଁ ଖାଲି ବେଞ୍ଚ, ଡେସ୍କ, ଚକ୍, ଡଷ୍ଟର। ଭାବିଥିଲି ମନେ ବାହା ହେଇଥାନ୍ତି ଡାକ୍ତର ଅବା ଇଞ୍ଜିନିୟର, ପୋଡ଼ା କପାଳକୁ ଜୁଟିଲା ଆସି ଘୋଡ଼ା ମୁହାଁ ମାଷ୍ଟର। ସାରା ଦୁନିଆଟା ଯାହା ପାଇଁ ଖାଲି ବେଞ୍ଚ, ଡେସ୍କ, ଚକ୍, ଡଷ୍ଟର।
ବାହ ବାହ।
ତା ସାଙ୍ଗକୁ ପୁଣି କବିତା ପ୍ରେମ ମୋର ହେଇଛି ଯମ।
ବାହ ବାହ।
ହଇହୋ, ମୋ ମୁଣ୍ଡର ବାଳ ତୁମ ନିଶଠୁ ପାତଳ, କବିତାରେ ତୁମ ଲହଡ଼ି ଭାଙ୍ଗୁଛି କୋଉ କେଶବତୀ କନ୍ୟା ବଖାଣ।
ବାହ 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 ବାହ।
ହଇହୋ, ମୋ ମୁଣ୍ଡର ବାଳ ତୁମ ନିଶଠୁ ପାତଳ, କବିତାରେ ତୁମ ଲହଡ଼ି ଭାଙ୍ଗୁଛି କୋଉ କେଶବତୀ କନ୍ୟା ବଖାଣ। ତୁମ ଜାଣିଛି ଗୁଣ।
ଆରେ ବାହ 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 ବାହ।
ଖାଲି ଯା ଏ ଯାଏ ନ ଯାଇ ରହିଛି ନିଲଠା ପ୍ରାଣ। ତୁମ ଜାଣିଛି ଗୁଣ, ଖାଲି ଯା ଏ ଯାଏ ନ ଯାଇ ରହିଛି ନିଲଠା ପ୍ରାଣ। କହିଲି ଶୁଣ, ଆହା ମୋ ଜୀବନ ପାଣିଚିଆ ତିଅଣର ଆୟୋଡିନ ଯୁକ୍ତ ଲୁଣ। କହିଲି ଶୁଣ, ଆହା ମୋ ଜୀବନ ପାଣିଚିଆ ତିଅଣର ଆୟୋଡିନ ଯୁକ୍ତ ଲୁଣ। ତୁମରି ଲାଗି ମୋ ଛାତିରେ ବାଜୁଛି ହର ଘଡ଼ି ସୁସୁରି।
ବାହ ବାହ।
ତୁମରି ଲାଗି ମୋ ଛାତିରେ ବାଜୁଛି ହର ଘଡ଼ି ସୁସୁରି। ତୁମରି ପ୍ରେମର ପଙ୍କେ ଲୋଟୁଥିବି ମରିବା ଯାଏ ମୁଁ ଲଣ୍ଡା ଘୁଷୁରି।
ବାହ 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 ବାହ।
ମନ ସିଲଟରେ ଏ ମୂଢ଼ କବି ଯତନେ ଆଙ୍କିଛି ତୁମରି ଛବି। ସେଇ ଛବି କେଶ ଭୂଇଁରେ ଲୋଟୁଛି, ତାରି ଗୁଣ ମୁଁ ଶବ୍ଦରେ ଫେଣ୍ଟୁଛି। ତୁମ ଛଡ଼ା ମୋର କେହି ଯେ ନାହିଁ, ପର କରିଗଲେ ଏ ଅଧା ବୟସେ ଯିବି ମୁଁ କାହିଁ?
ଆରେ ବାହ ବାହ ବାହ।
ତିଳ ପୁଷ୍ପ ପରି ତୁମରି ନାସିକା, ଅଗରୁ ରାଗ ତେଜଗୋ ବେଗ, ହୁରୁଡ଼େଇ ଦିଅ ଯେମନ୍ତେ ମାଛି। ଶ୍ରୀମତୀ କହିଲେ, ଛି ଛି। ତିଳ ପୁଷ୍ପ ପରି ତୁମରି ନାସିକା, ଅଗରୁ ରାଗ ତେଜଗୋ ବେଗ, ହୁରୁଡ଼େଇ ଦିଅ ଯେମନ୍ତେ ମାଛି। ଶ୍ରୀମତୀ କହିଲେ, ଛି ଛି, କବି ଗୁଡ଼ା ସତେ ଏଡ଼େ ଅଲଜ୍ଜା।
ବାହ ବାହ।
ଶ୍ରୀମତୀ କହିଲେ, ଛି ଛି, କବି ଗୁଡ଼ା ସତେ ଏଡ଼େ ଅଲଜ୍ଜା। ଯାଅ ଯିବ ଯଦି ସାହିତ୍ୟ ସଭାକୁ, ରାଗ ଆଜି ପାଇଁ କରିଲି ତେଜା।
ବାह ବାହ, ବଢିଆ।
ଯାଅ ଯିବ ଯଦି ସାହିତ୍ୟ ସଭାକୁ, ରାଗ ଆଜି ପାଇଁ କରିଲି ତେଜା। ଯେତେ ବାହାଡ଼ି କବି ମୋ ହୀନସ୍ତା ଟିକେ ଦେଖିବେ ଭାବି, ଯେତେ ବାହାଡ଼ି କବି ମୋ ହୀନସ୍ତା ଟିକେ ଦେଖିବେ ଭାବି, ରସିକ ଶ୍ରୋତାଙ୍କୁ ଏତିକି ଅଳି, ଥରେ ଅଧେ ଘରେ କରୁଥିବେ କଳି।
ବାହ ବାହ ବାହ।
ରସିକ ଶ୍ରୋତାଙ୍କୁ ଏତିକି ଅଳି, ଥରେ ଅଧେ ଘରେ କରୁଥିବେ କଳି, ଘର ଚଣ୍ଡୀ ପାଖେ ପଡୁଥିବେ ବଳି। ସ୍ୱାମୀ ସ୍ତ୍ରୀ କଳି ଭାବିଲେ ଦିହର ମଳି, ଭାବିଲେ ବଡ଼ଦାଣ୍ଡ ଧୂଳି, ମଝି ମଝିରେ ହଉଥିବେ ବୋଳି। ଜୀବନ ଲାଗିବ ଚମତ୍କାର ଘର କରିଥିଲେ ଛାଞ୍ଚୁଡ଼ି ମାଡ଼ ବି ସବୁଠୁ ବଡ଼ ଅତିଥି ସତ୍କାର। ନମସ୍କାର।
ବାହ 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 ବାହ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଏ ମଞ୍ଚକୁ ଆସିଲେ ଆଉ ଏତେ ସୁନ୍ଦର କବିତା ଶୁଣାଇଲେ। ବାସ୍ତବିକ କେହି ବିଶ୍ୱାସ କରିବେନି ଯେ ଆପଣ ଜଣେ ଇଂରାଜୀ ଅଧ୍ୟାପକ ଆଉ ଏତେ ସୁନ୍ଦର ଓଡ଼ିଆରେ କବିତା ଦର୍ଶକମାନଙ୍କୁ ଶୁଣାଉଥିବେ। ଆଶା ବିଶ୍ୱାସ ଏ ମଞ୍ଚରେ ଆପଣଙ୍କ ସହିତ ଥରେ ନୁହେଁ, ବାରମ୍ବାର ଏମିତି ଭେଟ ହେବ। ଆପଣ
ବହୁତ ବହୁତ ଧନ୍ୟବାଦ। ଏଇଟା ଗୋଟେ ବହୁତ ଅଭିନବ ପ୍ରୟାସ ତରଙ୍ଗ ମ୍ୟୁଜିକ୍ ପକ୍ଷରୁ, ନ ହସିଲେ ବିଦ୍ୟାରାଣ। କାରଣ ହସଠୁ ବଳି ଔଷଧ ନାହିଁ। ଯେମିତି ବିଷାଦଠୁ ବଳି ରୋଗ ନାହିଁ, ହସଠୁ ଭଳି ଔଷଧ ନାହିଁ। ହସୁଥାନ୍ତୁ, ଭଲରେ ଥାନ୍ତୁ।
ଧନ୍ୟବାଦ ଭାଇନା, ଧନ୍ୟବାଦ। ଆଜ୍ଞା, ବର୍ତ୍ତମାନ ଆମେ ଯାହାକୁ ସ୍ୱାଗତ କରିବା, ସିଏ ହେବେ ଆଜ୍ଞା ପେଶାରେ ଅଧ୍ୟାପକ। କଥା ହେଉଛି, ତାଙ୍କ ଘରେ ପୁଅକୁ ଏତେ ବଢ଼ିଆ ପାଠ ପଢ଼ାନ୍ତି। ଅବଶ୍ୟ କ'ଣ କ'ଣ ପଢ଼ାନ୍ତି ସେ କଥା ସବୁ ସେ ଆସିଲେ ନିଶ୍ଚୟ କହିବେ। ଥରେ ସେ ପଚାରିଲା, ଆଚ୍ଛା କହିଲୁ, ଏ ମହାତ୍ମା ଗାନ୍ଧୀ ଆମକୁ ଯେଉଁ ସ୍ୱାଧୀନତା ଦେଇକି ଗଲେ, ତାର ପରିଣାମରେ ଆମେ କ'ଣ ପାଇଛେ? ପୁଅ କହିଲା, ଅଗଷ୍ଟ 15ରେ ଗୋଟେ ଛୁଟି ଦିନ ପାଇଛେ। ଆଜ୍ଞା, ସେ ଏମିତି ପାଠ ପଢ଼ାନ୍ତି। ଥରେ ତାଙ୍କୁ ପଚରାଗଲା, ଆଦର୍ଶ ଶିକ୍ଷକ କିଏ ଆଉ କିଏ ଶ୍ରେଷ୍ଠ ଛାତ୍ର? ତ ସେ ଉତ୍ତରରେ କହିଥିଲେ, ଆଦର୍ଶ ଶିକ୍ଷକ ସିଏ ଯାହାର ଶ୍ରେଣୀଗୃହରେ ଥାଉ ପଛେ ଛାତ୍ରଙ୍କ ମରୁଡ଼ି, ହେଲେ ଘରୋଇ ଟ୍ୟୁସନରେ ଥାନ୍ତି ପିଲା ଗଦା ଗଦା। ଆଉ ସିଏ ହେଉଛି ଆଦର୍ଶ ଛାତ୍ର, ଯିଏ ଆଙ୍ଗୁଠି ଦେବା ବଦଳରେ ଆଙ୍ଗୁଠି ଦେଖେଇ ମାଷ୍ଟରକୁ କରିପାରେ ସିଧା। ଆଜ୍ଞା, ଏମିତି ଆଦର୍ଶ ଶିକ୍ଷକ ସିଏ ଆଉ ତାଙ୍କ ଛାତ୍ରମାନେ ସେମିତି ଆଦର୍ଶବାନ ଛାତ୍ର। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଡକ୍ଟର ରମାକାନ୍ତ ମହାପାତ୍ର। ଭାଇନା, ଆପଣ କଲେଜରେ ଅନେକ ଥର ପରୀକ୍ଷା କରେଇଥିବେ, ପିଲାମାନଙ୍କର ଖାତା ଦେଖିଥିବେ। ଅବଶ୍ୟ ରମାକାନ୍ତ ମହାପାତ୍ରଙ୍କର ଗୋଟେ ଭଲ ଗୁଣ, ସିଏ ଯେତେବେଳେ ପିଲାଙ୍କ ପରୀକ୍ଷା ଖାତା ଦେଖନ୍ତି, ସେ କୌଣସି ପିଲାଙ୍କୁ ସହଜରେ ଫେଲ୍ କରାନ୍ତି ନାହିଁ, ସବୁ ପିଲାଙ୍କୁ ନିର୍ଦ୍ୱନ୍ଦ୍ୱରେ ପାସ୍ କରେଇ ଦିଅନ୍ତି। ଏଇ ଭଲ ଗୁଣଟି ତାଙ୍କର ଅଛି। ତେବେ ପାସ୍ ପାଇଁ ସେଥିରେ କ୍ରାଇଟେରିଆ ଅଛି, କେଉଁ ଖାତାରେ କ'ଣ ଥିଲେ କେତେ ମାର୍କ ମିଳେ, ସେ କଥା ଆମେ କହିବୁ ନାହିଁ। ଭାଇନା, ଏବେ କବିତା କୁହନ୍ତୁ।
ଯାଉ, ତୁମେ ଗୋଟେ ଜାଣିଛ ମୋର ଗୋଟେ ଏଇ ଯୋଉ ଆଇଡିଆଲିଜିମଟାକୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେବି ଯେ ମୁଁ ସହଜରେ ପିଲାଙ୍କୁ ଫେଲ୍ କରାଏନି। ଯାଉ, ସେଟା ସମସ୍ତେ ଶୁଣିଲେ ଏବଂ ସମସ୍ତେ ମୋ ପ୍ରତି ସେତିକି ଦୟାବାନ ହେବା ଉଚିତ, ମୁଁ ଯେତିକି ଅନ୍ୟମାନଙ୍କ ପ୍ରତି ଦୟା।
ତାପରେ ଯୋଉ କଥାଟା କୁହାଗଲା ଯେ ଖାତା ଭିତରେ କ'ଣ କ'ଣ ଦେଖିକି ଆପଣ କେତେ ପରସେଣ୍ଟ ମାର୍କ ଦିଅନ୍ତି, ସେଇଟା ବି ଟିକେ କୁହନ୍ତୁ।
ତ ସ୍କୁଲ କଥା କହିବା କଥା, କଲେଜ କଥା କହିବା କଥା, ପାଠ
ଗୋଟେ କଥା ଏଇଠି କହି ରଖେ, ଡକ୍ଟର ରମାକାନ୍ତ ମହାପାତ୍ର ଆଜ୍ଞା ଖାନଦାନୀ ଟିଚର। ତାଙ୍କ ବାପା ବି ଟିଚର ଥିଲେ, ତାଙ୍କ ଭାଇ ବି ଟିଚର, ତାଙ୍କ ଧର୍ମପତ୍ନୀ ଟିଚର, ତାଙ୍କ ଭଉଣୀ ଟିଚର, ତାଙ୍କ ଭିଣେଇ ଟିଚର, ତାଙ୍କ ଖାନଦାନରେ ଯିଏ ବି ଆସନ୍ତି ସମସ୍ତେ ଟିଚର। ଆଜ୍ଞା, ଟିଚର ଖାନଦାନର ଲୋକ ଡକ୍ଟର ରମାକାନ୍ତ ମହାପାତ୍ର।
ତ ବିଭିନ୍ନ ବର୍ଗର ଟିଚର ମାନଙ୍କୁ ମୁଁ ଦେଖିଛି, ବିଭିନ୍ନ ବର୍ଗର ଛାତ୍ରମାନଙ୍କୁ ମଧ୍ୟ ଦେଖିଛି। ତେଣୁ ଏଇ ଯୋଉ ପରିବର୍ତ୍ତନ, ସିଷ୍ଟମର ଯୋଉ ପରିବର୍ତ୍ତନ, ସେଇ ପରିବର୍ତ୍ତନକୁ ବି ମୁଁ ମାନେ ଅଙ୍ଗେ ଅଙ୍ଗେ ଅନୁଭବ କରିଛି। ତେବେ ଏଇ ପରିବର୍ତ୍ତନରୁ
ପରିବର୍ତ୍ତନଟା ଅଙ୍ଗେ ଅଙ୍ଗେ କେମିତି ଅନୁଭବ କଲେ ସେଟା ଟିକେ ବଢିଆ, ସ୍ୱାଗତ।
ଅଙ୍ଗରେ ମୁଁ ନିଜେ ଶିକ୍ଷକ, ଅଙ୍ଗେ ଅଙ୍ଗେ ଅନୁଭବ।
ବଢିଆ ବଢିଆ ବଢିଆ।
ତ ଆମ ଗାଁ ସରପଞ୍ଚ ଷଷ୍ଠ ଶ୍ରେଣୀରେ ଫେଲ ସିନା, ସେ କପି କୁପା କରି ପାସ୍ କରିଛନ୍ତି 5।
ବାह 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 ବାह।
ଏବେ ସରକାର ନିୟମ କରିଛି, ସ୍କୁଲରେ ପଢା କେମିତି ଚାଲିଛି ସିଏ ହିଁ କରିବେ ଯାଞ୍ଚ।
ବାହ ବାହ ବାହ।
ତେଣୁ ମାଷ୍ଟର ପୁଅ ଯଦି ଅଛି ତୁମ ଚାକିରି ଭୟ, ପଢାପଢି ଛାଡି ସରପଞ୍ଚ ବାଡି ବଢିଲା ଘାସକୁ ଚାଞ୍ଚ, ସିଏ ଚାକିରି କରିବେ ଯାଞ୍ଚ, ସିଏ ଚାକିରି କରିବେ ଯାଞ୍ଚ।
ବାହ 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 ବାହ।
ତ ପରିବର୍ତ୍ତନ କଥା କହୁଥିଲି। ଆଜିକାଲି ଆଜ୍ଞା ଛାତ୍ର ଶବ୍ଦର ଛାରୁ ଆକାର ଖସି ତ୍ରରେ ଗଲାଣି ବସି। ଛାରୁ ଆକାର ଖସିଲେ ଛ ରହିବ।
ଆଉ କହିବା ଦରକାର ନାହିଁ, ଆମେ ବୁଝି ଯାଉଛୁ, ବଢିଆ।
ଛତ୍ରା।
ତେଣୁ ଏପଟ ସେପଟ ହେଇଗଲା ପରେ ମାତ୍ରା, ଯଦି ଛାତ୍ର ହୁଅନ୍ତି ଛତ୍ରା।
ବାହ ବାହ।
ତେଣୁ ତାପରେ ଯାହା ଯାହା ପରିବର୍ତ୍ତନ ଘଟିବା କଥା, ଗୁରୁ ବନ୍ଦନା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସିଏ ଆଉ କାମ କରିପାରିବ ତେଣୁ ତାକୁ ବଦଳେଇଲେ କ'ଣ ହବ?
ସେଟା କାମ କରୁନି। ଆଚ୍ଛା।
ଗୁରୁ ପ୍ରେମା, ଗୁରୁ ଭ୍ରଷ୍ଟା, ଗୁରୁଦେବ କାମଚୋର।
ବାହ ବାହ ବାହ, ନିଜ କଥା ଗୁଡା କହୁଛନ୍ତି।
ଗୁରୁ ସାକ୍ଷାତ ପରମ ହରାମି ତସ୍ମୈ ଶ୍ରୀ ଗୁରବେ ଭ୍ରମ। ତସ୍ମୈ ଶ୍ରୀ ଗୁରବେ ଭ୍ରମ, ଅର୍ଥାତ୍ ଗୁରୁ ଆସିବାର ଦେଖିଲେ ବୁଲି ପଡ, ଆଉ ଗୁରୁଙ୍କୁ ନମସ୍କାର ପଡିବନି।
ପଡିବନି। ବାହ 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 ବାହ।
ଅଖଣ୍ଡ ମଣ୍ଡଳାକାରಂ ବିଦ୍ୟାଦାନಂ ଯଥା କଥା ଘର୍ଷିତ୍ୱା ତତ୍ସ୍କନ୍ଧେ ସ୍କନ୍ଧಂ ତସ୍ମୈ ଶ୍ରୀ ଗୁରବେ ଭ୍ରମ।
ବାହ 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 ବାହ।
ଅଖଣ୍ଡ ମଣ୍ଡଳାକାରମ ମାନେ ଯୋଉ ଚାଉଳ ଡାଲି ଆସୁଛି, ଚାଉଳ ଡାଲି ଅଖା ସହ ମିଳନ୍ତେ ସ୍ୱଗୃହକୁ ବୁହ, ବଣ୍ଡଲ ଖୋଲିବା ଦରକାର ନାହିଁ। ବିଦ୍ୟାଦାନମ ଯଥା କଥା ଘର୍ଷିତ୍ୱା ତତ୍ସ୍କନ୍ଧେ ସ୍କନ୍ଧମ, ତାମାନେ ଏମିତି ଗୁରୁଙ୍କ କାନ୍ଧରେ କାନ୍ଧ ଘଷିକି ଚାଲିଲେ ହିଁ ଛାତ୍ରମାନଙ୍କର ମଙ୍ଗଳ, ଗୁରୁଙ୍କର ମଙ୍ଗଳ।
ମଙ୍ଗଳ।
ବାହ ବାହ ବାହ।
ଗୁରୁଙ୍କୁ ନ ମଣିବ ନର, ମଣିବ ଚୋର କି ତସ୍କର।
ବାହ ବାହ ବାହ।
ଗୁରୁଙ୍କୁ ନ କର ବିଶ୍ୱାସ, ଗୁରୁ ମାନେ ହିଁ ବଦମାସ।
ବଢିଆ।
ଗୁରୁଙ୍କୁ ନ ମଣିବ ଆନ, ଗୁରୁ ସାକ୍ଷାତ ସୈତାନ। ଏଣୁ ବାହାରେ ବୁଲି ବୁଲି ଗୁରୁଙ୍କୁ କରିବ ଚୁଗୁଲି। ଗୁରୁଙ୍କୁ କଲେ ବେଖାତିର, ପ୍ରଶଂସା ଲଭିବ ଅପାର। କହିଲା, ଯେବେ ଗୁରୁଙ୍କ ଥିବ ଗାଡ଼ି, ଚକରେ ଦବ କଣ୍ଟା ଫୋଡ଼ି।
ବଢିଆ।
ଆଉ ଯଦି ବା ସାଇକେଲ ଥିବ, ତାହେଲେ ସିଟ୍ କାଟିବ। ଗୁରୁ ନ କଲେ ଟିଉସନ, ଗୁରୁ ନ କଲେ ଟିଉସନ, କରିବ ତାଙ୍କୁ ହେୟ ଜ୍ଞାନ।
ବାବା।
ଯଥା ନ ଜଳେ ଓଦା କାଠ, ଜାଣିବ ଜଣା ନାହିଁ ପାଠ।
ବାବା।
ପାଠ ଜଣା ଥିଲେ ସେ ଟିଉସନ କରନ୍ତୁ। ଯଥା ନ ଜଳେ ଓଦା କାଠ, ଜାଣିବ ଜଣା ନାହିଁ ପାଠ। ଆଉ ଯେ ଗୁରୁ ଟିଉସନ କାରି, ତାଙ୍କଠୁ ମାଗିବ ଉଦ୍ଧାରି। ଉଦ୍ଧାର ନଦେଲେଟି ସିଏ ବାଟରେ ଶୋଧିଯିବ ବୁହି।
ବାବା।
କହିଲା, ଗୁରୁଙ୍କୁ ଶୋଧେ ଯେଉଁ ଜନ, ଜାଣ ବୈକୁଣ୍ଠେ ତାର ସ୍ଥାନ। ବୋଲ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ। ଭୟଙ୍କର।
ଖାଲି ଗୁରୁଙ୍କ କଥା କହିଲେ ଚଳିବନି, ଗୁରୁ ଛାତ୍ର ମିଶେଇ କହିବା ଦରକାର।
ନିହାତି ନିହାତି ନିହାତି।
ଆମେ ପଢୁଥିଲେ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ବାବା ବାବା।
ତାର ଆଉ କାମ ନାହିଁ। ବିଦ୍ୟା ଅଟଇ ହୀନିମାନ, ବାଳକେ କର ପ୍ରତ୍ୟାଖ୍ୟାନ।
ପ୍ରତ୍ୟାଖ୍ୟାନ।
ବିଦ୍ୟା ରଜି କହ କିଏ ସଂସାରେ ବଡ ଲୋକ ହୁଏ?
ବାବା।
ଆମ ଗାଁର ମହାଧନୀ ହାଡ଼ିଆ ସଉଦା ଦୋକାନୀ।
ବଢିଆ।
ପାଏ ହଜାରେ ନମସ୍କାର, ମାଡ଼ିନି ସ୍କୁଲ ଦୁଆର।
ବଢିଆ।
ଆଉ ବଡ ଲୋକ ଯେ ଏମଏଲଏ, ଜାଣିଛି ସିଏ ଆଏ ଫେଲ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ହରି ବୋଲ।
ହରି ବୋଲ, ହରି ବୋଲ, ଭୟଙ୍କର, ହରି ବୋଲ। HORRIBLE, Hari ବୋଲ।
ହରି ବୋଲ।
ପାଠ ପଢିଲେ ଥୋକେ ଲୋକ, ଗାଁରେ ହୋଇଲେ ଶିକ୍ଷକ।
ହଁ ହଁ
କଲେ ଅଶେଷ ରାଜନୀତି, ବଦଳି ପାଇଁ ନାହିଁ ଭୀତି।
ବଢିଆ।
ପୁଣି ପଢିଲେ ଥୋକେ ଲୋକ, ପାଇଲେ ଶିକ୍ଷା ସହାୟକ।
ବଢିଆ।
ଏମଏଲଏଙ୍କର କରୁଣାରେ ଚାକିରି ଲଭିଲେ ଗାଁରେ। ହେଳେ ପାଇଲେ ବ୍ଲକ ଗ୍ରାଣ୍ଟ, ସଂଘ ତାଙ୍କର ଭାରି ଆଣ୍ଟ। ଦରମା 2-4 ହଜାର, ମଧ୍ୟାହ୍ନ ଭୋଜନଟି ସାର। ତାର ବଗଡ଼ା ଭାତ ଡାଲି, ପେଟ ନ ରଖେ କେବେ ଖାଲି।
ଖାଲି। ବାବା।
କହିଲା, ଚୋରେଇ ଡଷ୍ଟର ଚକ, ପିଲାଙ୍କ ମେଣ୍ଟିବ କି ଭୋକ? ଯଦି ସେଥିରେ ଲୋକଙ୍କର ଆଖି, ମାଷ୍ଟର ଜୀବନକୁ ଧିକି। ବୋଲ ଆନନ୍ଦ ଏକବାର। ତେବେ ସବୁ କହିକିରି ଜଣେ ଆଦର୍ଶ ଶିକ୍ଷକ କେମିତି ହବ ନ କହିଲେ ଭୁଲ ରହିଯିବ। ତେଣୁ ଜଣେ ଆଦର୍ଶ ଶିକ୍ଷକ କେମିତି ହବ?
ନୀତିବାଣୀ।
ହଁ ନା, ଦରମା ମିଳିବା ଦିନକ ସ୍କୁଲ ଯିବା ଆବଶ୍ୟକ।
ଓହୋ, ହରି ବୋଲ।
ଦରମା ମିଳିବା ଦିନକ ସ୍କୁଲ ଯିବା ଆବଶ୍ୟକ। ଅନ୍ୟ ଦିନରେ ଯଦି ଯିବ, ପିଲାଙ୍କୁ ନିର୍ଘାତ ପିଟିବ। ପିଟିବ ପଶୁଙ୍କ ପରାଏ, ପିଲାଏ ମୂର୍ଚ୍ଛା ଯିବା ଯାଏ।
ନାମ ନବର।
ଆଉ ବେତରେ ପିଟିବ ଅନେକ, ପେଣ୍ଟରେ ହବା ଯାଏ ଏକ। ନୂଆ ଦିଦିଙ୍କ ସାଙ୍ଗେ ଗପି ସମୟ କାଟିବ ଯଦ୍ୟପି, ପରୀକ୍ଷା ବେଳେ ଲୁଚି ଛପି ପିଲାଙ୍କୁ ଯୋଗେଇବ କପି। କହିଲା, କପି ଯୋଗାଏ ଯେ ଶିକ୍ଷକ, ଅବଶ୍ୟ ଯାଏ ସ୍ୱର୍ଗ ଲୋକ। ବୋଲ ଆନନ୍ଦ ଏକବାର ହରି ବୋଲ।
ବହୁତ ବହୁତ ଧନ୍ୟବାଦ। ବାସ୍ତବିକ ଜଣେ ଶିକ୍ଷକ ହିଁ ଶିକ୍ଷକର ଏତେ ଭିତରି କଥା କହିପାରେ। ଆପଣଙ୍କ ଉଦାର ହୃଦୟକୁ ଆମେ ସମ୍ମାନ ଜଣାଉଛୁ। ଜଣେ ଶିକ୍ଷକ ହେଇ ମଧ୍ୟ ଆପଣ ନିଜ କଥାକୁ ଏତେ ସୁନ୍ଦର ଭାବରେ ଏ ମଞ୍ଚରେ ବର୍ଣ୍ଣନା କରିଛନ୍ତି ଆଉ ଆପଣଙ୍କ ପରିବାରର କଥା ଏତେ ସୁନ୍ଦର ଭାବରେ କହିଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏ ମଞ୍ଚରୁ। ବନ୍ଧୁଗଣ, ଏବେ ଆମେ ଯେଉଁ କବିଙ୍କୁ ଏ ମଞ୍ଚକୁ ସ୍ୱାଗତ କରିବା, ଆଜ୍ଞା ସିଏ ତାଙ୍କ ସମୟର ଜଣେ ବହୁତ ଶ୍ରେଷ୍ଠ ଛାତ୍ର ଥିଲେ, ବହୁତ ଆଦର୍ଶ ଛାତ୍ର ଥିଲେ। ତାଙ୍କ ମାନେ ସିଏ ଏତେ ଭଲ ଛାତ୍ର ଥିଲେ, ସ୍କୁଲରେ ତାଙ୍କୁ ନେଇ ଚର୍ଚ୍ଚା ଥିଲା। ସବୁଠୁ କଥା ହେଉଛି, ଯେତେବେଳେ ତାଙ୍କ ପରୀକ୍ଷା ଖାତା ବ୍ଲାଙ୍କ ଆସିଲା, ଏକଦମ ପରୀକ୍ଷା ଖାତାରେ ସେ ଗୋଟିଏ ବି ଶବ୍ଦ ଲେଖିନଥିଲେ, ପରୀକ୍ଷା ଖାତା ସମ୍ପୂର୍ଣ୍ଣ ବ୍ଲାଙ୍କ ଥିଲା। ତାଙ୍କ ସାର୍ ତାଙ୍କୁ ଡାକି ପଚାରିଲେ ଯେ ତମେ କି ପାଠ ପଢୁଛ, ପରୀକ୍ଷା ଖାତାରେ ଧାଡ଼ିଏ ବି ଲେଖିନ? ନା ସାର୍, ଆପଣ ପରା କହିଥିଲେ ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଆପଣ ବଡ଼ ଲୋକ, ମୁଁ ପରୀକ୍ଷା ଖାତାରେ ଉତ୍ତର ଲେଖିକି ଆପଣଙ୍କୁ ଅପମାନ ଦେବାକୁ ଚାହୁଁନାହିଁ, ସେଇଥିପାଇଁ ଆଜ୍ଞା ପରୀକ୍ଷା ଖାତାଟା ବ୍ଲାଙ୍କ ଛାଡ଼ି ଦେଇଛି। ଯେ ଏତେ ଉଦାରବାନ, ଏତେ ହୃଦୟବାନ ଆଉ ଏଡ଼େ ଶାନ୍ତ ଶିଷ୍ଟ ଭଦ୍ର ନମ୍ର ଛାତ୍ରଟି ବର୍ତ୍ତମାନ ମଞ୍ଚକୁ ଆସିବେ, କବିତା ଶୁଣିବେ। ଜୋରଦାର କରତାଳ ସହ ସ୍ୱାଗତ କରନ୍ତୁ ସୁଶାନ୍ତ ସାହୁଙ୍କୁ।
ରମା ଭାଇନା ନମସ୍କାର, ମନ ଆଜ୍ଞା ନମସ୍କାର।
ନମସ୍କାର, ଚମତ୍କାର।
ପ୍ରିୟ ବାବୁଙ୍କୁ ଧନ୍ୟବାଦ। ତ ଜ୍ଞାନ ଭାଇ, ମୋର କହିବାର କଥା ଯେ ଆଜିକାଲି ଆଉ ଅଭିଭାବକ ମାନେ ତାଙ୍କ ପିଲାମାନଙ୍କୁ ଆଉ ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼େଇବାକୁ ଜମାରୁ ଇଚ୍ଛୁକ ନୁହନ୍ତି।
ଆପଣଙ୍କୁ ବି।
କାଇଁ ପଢେଇବେ?
ସମସ୍ତେ ଚାହାନ୍ତି ପିଲା ଆମର ଇଂରାଜୀ ମିଡ଼ିୟମ ଯାଉ, ମମି ଡାଡି ଡାକୁ, ବାହାର ଦୁନିଆ ବିଷୟରେ ଜାଣୁ। ଓଡ଼ିଆ ପଢ଼ିଲେ କୁଆଡ଼େ ଚାକିରି ବାକିରି କିଛି ମିଳୁନି।
ନା।
ତ ତା ଉପରେ ମୋର ଲାଳିକା।
ବାহ।
ଆରେ ଭାଇ ଭାଇ ଭାଇ, ଏଠି ଓଡ଼ିଆ ଚଳିବ ନାହିଁ, ଆଉ ଓଡ଼ିଆ ପାଠକୁ ଫିଙ୍ଗି ଦେଇ ଚାଲ, ଇଂରାଜୀ ପଢ଼ିବା ଯାଇ ହୋ, ଏଠି ଓଡ଼ିଆ ଚଳିବ ନାହିଁ। ଆରେ ଭାଇ ଭାଇ ଭାଇ, ଏଠି ଓଡ଼ିଆ ଚଳିବ ନାହିଁ। ଓଡ଼ିଆ ପାଠକୁ ଫିଙ୍ଗି ଦେଇ ଚାଲ, ଓଡ଼ିଆ ପାଠକୁ ଫିଙ୍ଗି ଦେଇ ଚାଲ, ଇଂରାଜୀ ପଢ଼ିବା ଯାଇ ହୋ। ଏଠି ଓଡ଼ିଆ ଚଳିବ ନାହିଁ, ଏଠି ଓଡ଼ିଆ ଚଳିବ ନାହିଁ। ନାତି ଯାଉଛି ଇଂରାଜୀ ପଢ଼ି, ଡାକିବ ବୋଲି ଡାଡ଼ି, ଡାକିବ ବୋଲି ଡାଡ଼ି। ନାତି ଯାଉଛି ଇଂରାଜୀ ପଢ଼ି, ଡାକିବ ବୋଲି ଡାଡ଼ି, ବୋପା ଡାକକୁ ଛାଡ଼ି। ଘର ଦୁଆର ମୁହଁରେ ଠିଆ ହଉଛି ସ୍କୁଲ ଗାଡ଼ି, ମମି ଭାଉ ଯାଏ ବଢ଼ି। ଆଉ କାହିଁ ଯିବା ଆମେ ଗାଁ ଚାହାଳିକୁ, କାହିଁ ଯିବା ଆମେ ଗାଁ ଚାହାଳିକୁ, ସୁନା ପଖାଳ ଖାଇ ହୋ। ଏଠି ଓଡ଼ିଆ ଚଳିବ ନାହିଁ, ଏଠି ଓଡ଼ିଆ ଚଳିବ ନାହିଁ। ଇଂରାଜୀ ପାଠ ପଢ଼ା ବହୁତ, ଓଡ଼ିଆ ପଢ଼ା କମ, ଏଠି ଓଡ଼ିଆ ପଢ଼ା କମ। ଓଡ଼ିଆ ପିଲେ ବୋପାକୁ ଡାଡି, ମାକୁ ଡାକେ ମମ, ମାକୁ ଡାକେ ମମ।
ବାବା।
ଆଉ ପୋକୋଡ଼ା ଡାଲିକୁ କାହିଁକି ଖାଇବା, ପୋକୋଡ଼ା ଡାଲିକୁ କାହିଁକି ଖାଇବା, ସରକାରୀ ସ୍କୁଲ ଯାଇ ହୋ। ଏଠି ଓଡ଼ିଆ ଚଳିବ ନାହିଁ। ଆରେ ଭାଇ ଭାଇ ଭାଇ, ଏଠି ଓଡ଼ିଆ ଚଳିବ ନାହିଁ, ଏଠି ଓଡ଼ିଆ ଚଳିବ ନାହିଁ।
ବାବା।
ଜ୍ଞାନ ଭାଇ, ଏଠି ଆଉ କ'ଣ କ'ଣ ସୁବିଧା ଅଛି? ଏଠି ସ୍କୁଲ ଅଛି, ଛପର ନାହିଁ, ନାହିଁ ସେଠି ମାଷ୍ଟର, ନାହିଁ ସେଠି ମାଷ୍ଟର। ନାହାନ୍ତି ଦିଦି, ମିଳେ ନା ବୁଦ୍ଧି, ନାହିଁ ଚଖଡ଼ି ଡଷ୍ଟର, ନାହିଁ ଚଖଡ଼ି ଡଷ୍ଟର। ଆହେ ସରକାର ଏକି କାରବାର, ଆହେ ସରକାର ଏକି କାରବାର, ପଡ଼ିଲ କି ନିଦେ ଶୋଇ ହୋ। ଏଠି ଓଡ଼ିଆ ଚଳିବ ନାହିଁ, ଏଠି ଓଡ଼ିଆ ଚଳିବ ନାହିଁ। ଆରେ ଭାଇ ଭାଇ ଭାଇ, ଏଠି ଓଡ଼ିଆ ଚଳିବ ନାହିଁ। ଇଂରାଜୀ ପଢ଼ି, ଇଂରାଜୀ ପଢ଼ି ଓଡ଼ିଶୀ ଛାଡ଼ି ନାଚିବା ଲବମ, ନାଚିବା ଲବମ। ଦେଖେଇ ବଡ଼ି କରିବା ରଡ଼ି, ତାରାର ପମ ପମ, ତାରାରା ପମ ପମ। ଆଉ ପଢ଼ି ମାତୃଭାଷା ହେବା ଲୋକ ହସା, ପଢ଼ି ମାତୃଭାଷା ହେବା ଲୋକ ହସା, ଚାକିରି ମିଳିବ ନାହିଁ ହୋ। ଏଠି ଓଡ଼ିଆ ଚଳିବ ନାହିଁ, ଏଠି ଓଡ଼ିଆ ଚଳିବ ନାହିଁ। ଆରେ ଭାଇ ଭାଇ ଭାଇ, ଏଠି ଓଡ଼ିଆ ଚଳିବ ନାହିଁ। ଜ୍ଞାନ ଭାଇ, ଏଠି ବହୁତ ବଡ଼ ବଡ଼ ଲୋକମାନେ ବି ଓଡ଼ିଆଠୁ ଟିକେ ଦୂରରେ ଯିବା। ଆଉ 15 ବର୍ଷ ହୋଇଲା ଶେଷ, ଭାଷା ଶିଖିଲେ ନାହିଁ, ଭାଷା ଶିଖିଲେ ନାହିଁ। ରାଇଜେ ରହି ରଜା ସେ ହୋଇ ଇଂଲିଶରେ ବାଇ, ଇଂଲିଶରେ ବାଇ। ରାଇଜ କରତା ସେ ଭାଗ୍ୟ ବିଧାତା, ରାଇଜ କରତା ସେ ଭାଗ୍ୟ ବିଧାତା, ଆମରି ରାଇଜ ସାଇଁ ହୋ। ଏଠି ଓଡ଼ିଆ ଚଳିବ ନାହିଁ, ଏଠି ଓଡ଼ିଆ ଚଳିବ ନାହିଁ। ଆରେ ଭାଇ ଭାଇ ଭାଇ, ଏଠି ଓଡ଼ିଆ ଚଳିବ ନାହିଁ। ଓଡ଼ିଆ ପଢ଼ି ଗୁହାଳେ ପଡ଼ି ବେକାର ହବା କାଇଁ, ବେକାର ହବା କାଇଁ। ବିଦେଶୀ ପଢ଼ି ଜାହାଜେ ଉଡ଼ି ବୁଲିବା ଘାଇଁ ଘାଇଁ, ବୁଲିବା ଘାଇଁ ଘାଇଁ। ଆଉ କବି ଗଙ୍ଗାଧର ଭାଷା ରକ୍ଷା କର, କବି ଗଙ୍ଗାଧର ଭାଷା ରକ୍ଷା କର, ସ୍ୱର୍ଗପୁରେ ତୁମେ ଥାଇ ହୋ। ଏଠି ଓଡ଼ିଆ ଚଳିବ ନାହିଁ, ଏଠି ଓଡ଼ିଆ ଚଳିବ ନାହିଁ, ଏଠି ଓଡ଼ିଆ ଚଳିବ ନାହିଁ,
ଓଡ଼ିଆ ଚଳିବ ନାହିଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଏତେ ସୁନ୍ଦର କବିତା ପାଇଁ ଏ ମଞ୍ଚକୁ ଆସିଥିବା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ କଥା କହିବାକୁ ଚାହିଁବୁ, ଓଡ଼ିଆ ଚଳିବ ନାହିଁ ନୁହେଁ। ଚାଲନ୍ତୁ ଶପଥ ନେବା, ଏଠି ଚଳିବ ତ କେବଳ ଓଡ଼ିଆ ହିଁ ଚଳିବ। ଆସନ୍ତୁ ଓଡ଼ିଆରେ କଥା କହିବା, ଓଡ଼ିଆରେ କଥା କହିବା, ମାତୃଭାଷାରେ କଥା କହିବା, ମାତୃଭାଷାକୁ ସମ୍ମାନ ଦେବା ଚେଷ୍ଟା କରିବା। ଅନ୍ତତଃ ନିଜ ଲୋକ ସହିତ ଭାବଟିଏ ବିନିମୟ କଲାବେଳେ ଓଡ଼ିଆରେ ହିଁ କଥା ହେବା, ଏ ଆଶା ବିଶ୍ୱାସ ରଖିବୁ ଏ ମଞ୍ଚରୁ। ଧନ୍ୟବାଦ ସୁଶାନ୍ତ, ଏ ମଞ୍ଚକୁ ଆସିଥିବାରୁ। ବନ୍ଧୁଗଣ, ଏତେ ସୁନ୍ଦର କବିତା, ଏତେ ସୁନ୍ଦର ଗୀତର ଆସର ଏମିତି ଚାଲିବ, କାହିଁକି ନା ବର୍ତ୍ତମାନ ଆମେ ଆପଣଙ୍କୁ ଖାଲି କବିତା ନୁହେଁ, କବିତାରେ କବିତାରେ ଗୀତ ଶୁଣିବା ପାଇଁ ଡାକିବୁ ଜଣେ ଗାୟକଙ୍କୁ। କଥା ହେଉଛି ଆଜ୍ଞା, ଯେତେବେଳେ ସେ ସ୍କୁଲରେ ପାଠ ପଢ଼ୁଥିଲେ, ଦିନେ ତାଙ୍କ ସାର୍ ତାଙ୍କୁ କହିଲେ ଯେ ତମେ ସମସ୍ତଙ୍କର ଆପଣାର ହେଇପାରିବ, ତମେ ସମସ୍ତଙ୍କୁ ଶାନ୍ତି ଦେଇପାରିବ, ତମେ ସମସ୍ତଙ୍କୁ ଖୁସି ଆଉ ପ୍ରୀତି ବାଣ୍ଟ, ତମେ ସମସ୍ତଙ୍କୁ ଖୁସି ଆଉ ପ୍ରୀତି ବାଣ୍ଟ। ସେ କହିଲେ, ସାର୍ ସମସ୍ତଙ୍କୁ କେମିତି ବାଣ୍ଟିବି କୁହ, ଏ ଦୁଇ ଜଣ ଯାକ ପରା ଆପଣଙ୍କ ଝିଅ। ଆଜ୍ଞା, ଏମିତି ସାର୍ଙ୍କ ଝିଅ ଭିତରେ ଖୁସି, ଶାନ୍ତି, ପ୍ରୀତି ଇତ୍ୟାଦି ଖୋଜୁଥିବା ସେ ଗାୟକ ଜଣକ ଆଉ କେହି ନୁହନ୍ତି, ଆମର ଅତି ଆପଣର ବିଭୁ ମିଶ୍ର। ବିଭୁ ଭାଇ, ପୁଣି ଥରେ ସ୍ୱାଗତ।
ଧନ୍ୟବାଦ।
ବହୁତ ୟଙ୍ଗ ୟଙ୍ଗ ଦେଖାଯାଉଛନ୍ତି।
ମୁଁ ସଦାବେଳେ
ଏମିତି ସ୍କୁଲ ପଢୁଥିବା ପିଲା ଭଳିଆ ବୋଧେ ଦେଖାଯାଉଛନ୍ତି।
ସଦାବେଳେ।
ଠିକ ଠିକ, ସେମିତି ଭଲ କଥା। ତେବେ ଆମେ ଚାହିଁବୁ ଏଇ ମଞ୍ଚରେ ଆଜି ଟିକେ ସେ ସ୍କୁଲ ପରୀକ୍ଷା ଏସବୁର କଥା ଟିକେ ହେଲେ ଭଲ ହୁଅନ୍ତା।
ମତେ ତ ଏବେ ବି ସ୍କୁଲ ପିଲା ଭଳିଆ ଲାଗୁଛି, ଆଉ ମୁଁ ବି ଭାବୁଛି ପିଲାଙ୍କର ବହୁତ ଦୁଃଖ ଅଛି। କ'ଣ
ଆମେ ଶୁଣୁଛୁ ପୁଅ ବି ସ୍କୁଲ ଗଲାଣି ବୋଲି।
ହଁ, ପୁଅ ସ୍କୁଲ ଗଲା ପରେ ମଧ୍ୟ ମୁଁ ବି ସ୍କୁଲ ଯାଉଛି, କାରଣ
ଭାଇ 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 ଭାଇ, ପୁଅ ସ୍କୁଲ ଗଲାଣି, ପୁଅ ସ୍କୁଲ ଗଲେ କ'ଣ ବାପା ବୁଢ଼ା ହେଇଗଲା? ମୋର ପୁଅ ଆଜି ପର୍ଯ୍ୟନ୍ତ ସ୍କୁଲ ଯାଉଛି।
ଆଉ ମୁଁ ଜାଣିଛି ଆପଣ ବି ଡେଲି ସକାଳେ ତା ପଛେ ପଛେ ସ୍କୁଲକୁ ଯାଉଛନ୍ତି। ଅବଶ୍ୟ କାରଣଟା ଆମେ କହିବୁ ନାହିଁ। ବିଭୁ ଭାଇ, ଆମେ ଚାହିଁବୁ ଆପଣଙ୍କଠୁ ସୁନ୍ଦର ଗୀତ ଶୁଣିବା ପାଇଁ।
ହଁ, ନିଶ୍ଚିତ। ମୁଁ ଆଜି ସରକାରଙ୍କୁ ନିବେଦନ କରିବି, ଗୋଟେ ପୋଷ୍ଟ ସ୍କୁଲରେ ନାହିଁ, ସବୁ ମାଷ୍ଟରଙ୍କ ପୋଷ୍ଟ ଅଛି, କିନ୍ତୁ ଯୋଉଟା ନିହାତି ଦରକାର ସେ ପୋଷ୍ଟଟା ଆଟଲିଷ୍ଟ
କୋଉ ପୋଷ୍ଟ ଗୋଟେ ନିହାତି ଦରକାର ଅଛି ନାହିଁ?
ଶିକ୍ଷକ ଅଛନ୍ତି।
ଖେଳ ଶିକ୍ଷକ ରହିବା ଦରକାର, ଆଉ ଗୋଟେ ନିହାତି ଦରକାର।
ନାଇଁ, ନାଚ ଶିକ୍ଷକ ଅଛନ୍ତି,
ନାଚ ଶିକ୍ଷକ ଅଛନ୍ତି, ବିଜ୍ଞାନ ଶିକ୍ଷକ ଅଛନ୍ତି, ଡ୍ରଇଂ ଶିକ୍ଷକ ଅଛନ୍ତି, ବ୍ଲକ ଶିକ୍ଷକ ଅଛନ୍ତି, ବହୁତ ପ୍ରକାର ଶିକ୍ଷକ।
କିଏ ନାହାନ୍ତି?
ତମେ କୋଉ ଶିକ୍ଷକକୁ ଖୋଜୁଛ?
ସେ ଶିକ୍ଷକ କିଛି ଆବଶ୍ୟକ ନାହିଁ।
ଆଉ
ଅସଲ ଶିକ୍ଷକଟା କପି ମାଷ୍ଟରଟା ରହିବା ଦରକାର।
ବାସ୍ତବିକ ସେ ପିଲାଙ୍କ ଦୁଃଖ ସରକାର ବୁଝିବା ଦରକାର। ଆମେ ଚାହୁଁଛୁ ଅନ୍ତତଃ ଏଇ ମଞ୍ଚରୁ ମାନେ ସରକାର ଖୁସି ହୁଅନ୍ତୁ ନ ହୁଅନ୍ତୁ, ଏ ରାଜ୍ୟର ସବୁତକ ପିଲାମାନେ ଆପଣଙ୍କୁ ଆଶୀର୍ବାଦ ଦେବେ, ଖୁସି ହେବେ। ପ୍ଲିଜ ତାଙ୍କ ପାଇଁ ଦିପଦ କୁହନ୍ତୁ।
ସରକାରେ ଶୁଣିବା ହେଉ ପିଲାଙ୍କ ଦୁଃଖ। ପିଲାମାନେ ଟିକେ ତାଳି ମାରିଦେବେ, ଯିଏ ଥିବେ ଖୁସି ହେଇଯିବେ।
ତାଳି ମାରିବେନି, ମାରିବେନି।
ସରକାରେ ଶୁଣିବା ହେଉ ପିଲାଙ୍କ ଦୁଃଖ, ସରକାରେ ଶୁଣିବା ହେଉ ପିଲାଙ୍କ ଦୁଃଖ, ପରୀକ୍ଷା ବେଳକୁ କପି ମାଷ୍ଟରଟେ ରଖ, କପି ମାଷ୍ଟରଟେ ରଖ। ସରକାରେ ଶୁଣିବା ହେଉ ପିଲାଙ୍କ ଦୁଃଖ, ସରକାରେ ଶୁଣିବା ହେଉ ପିଲାଙ୍କ ଦୁଃଖ। ପରୀକ୍ଷା ବେଳ ପାଇକି କପି ମାଷ୍ଟରଟେ ରଖି ପରୀକ୍ଷା ବେଳ ପାଇକି, କପି ମାଷ୍ଟରଟେ ରଖି ପିଲାଙ୍କ ଭବିଷ୍ୟତର ରଖ ମହତ, ତୁମେ ମହତ ରଖ। ସରକାରେ ଶୁଣିବା ହେଉ ପିଲାଙ୍କ ଦୁଃଖ, ସରକାରେ ଶୁଣିବା ହେଉ ପିଲାଙ୍କ ଦୁଃଖ। ମାଷ୍ଟରଟେ ଯଦି ନଥିବ କେ ଆମକୁ କପି ଦବ? ମାଷ୍ଟରଟେ ଯଦି ନଥିବ କେ ଆମକୁ କପି ଦବ? ପିଅନ ଗୁଡ଼ାକ ସବୁ ଅଟେ ମୁରୁଖ, ଆହା ଗଜ ମୁରୁଖ। ସରକାର ଶୁଣିବା ହେଉ ପିଲାଙ୍କ ଦୁଃଖ, ସରକାର ଶୁଣିବା ହେଉ ପିଲାଙ୍କ ଦୁଃଖ।
ବାବା।
କପି ନ ଆସିଲେ ତଳୁ ଖାତାରେ ଫଳିବ ଆଳୁ, କପି ନ ଆସିଲେ ତଳୁ ଖାତାରେ ଫଳିବ ଆଳୁ। ପିଠିରୁ ଛଡ଼େଇ ଦେବେ, ପିଠିରୁ ଛଡ଼େଇ ଦେବେ ବାପା ପଳଖ। ସରକାରେ ଶୁଣିବା ହେଉ ପିଲାଙ୍କ ଦୁଃଖ, ସରକାରେ ଶୁଣିବା ହେଉ ପିଲାଙ୍କ ଦୁଃଖ।
ବାବା।
ତାହେଲେ କପି ମାଷ୍ଟରଟା କାହିଁକି ରହିବ ନା, ଯେତେବେଳେ ପରୀକ୍ଷା ସମୟ ଆସୁଛି, ସାର୍ ମାନେ ଯାଉଛନ୍ତି ଇଆଡ଼େ ଆନ୍ଦୋଳନରେ ମାତୁଛନ୍ତି, କିଏ BPL card survey କରୁଛି, କିଏ କ'ଣ କ'ଣ କରୁଛନ୍ତି, ତ ପିଲାଙ୍କ ପାଠପଢ଼ା ବାଜ୍ୟାପ୍ତି ହେଉଛି ବୋଲି ପିଲା ଆମର ଖୋଜୁ। ନହେଲେ ପିଲା ଏତେ ମୂର୍ଖ ନୁହଁ, ଜମା ନୁହଁ। ପିଲା ଆମର ଭଲ ପିଲା, ପାଠ ପଢ଼ା କୋର୍ସ କମ୍ପ୍ଲିଟ୍ ହେଉନି, ଆଉ କ'ଣ କରିବେ, ନାଇଁ କି? ଯେତେ ସବୁ ମାଷ୍ଟ୍ରେ ଛନ୍ତି ଆନ୍ଦୋଳନେ ମାତିଛନ୍ତି, ଯେତେ ସବୁ ମାଷ୍ଟ୍ରେ ଛନ୍ତି ଆନ୍ଦୋଳନେ ମାତିଛନ୍ତି, କି ଗଡ଼ିବ ଚକ ଯଦି ନଥିବ ଅଖ। ସରକାରେ ଶୁଣିବା ହେଉ ପିଲାଙ୍କ ଦୁଃଖ, ସରକାରେ ଶୁଣିବା ହେଉ ପିଲାଙ୍କ ଦୁଃଖ। ପରୀକ୍ଷା ବେଳକୁ କପି ମାଷ୍ଟରଟେ ରଖ, ସରକାରେ ମାଷ୍ଟରଟେ ରଖ। ସରକାର ଶୁଣିବା ହେଉ ପିଲାଙ୍କ ଦୁଃଖ, ସରକାର ଶୁଣିବା ହେଉ ପିଲାଙ୍କ ଦୁଃଖ।
ବହୁତ ବହୁତ ଧନ୍ୟବାଦ ବି ମିଶ୍ର। ତେବେ ସରକାର ଯଦି ଦେଖୁଥିବେ,
ଭଜନଟା ଫାଣ୍ଟାଷ୍ଟିକ ଭଜନ ହେଇଛି। ଭଜନ
ଅତି ସୁନ୍ଦର ଭଜନ। ମାନେ ଏ ଭଜନ ଶୁଣିକି ସରକାର ତରଳନ୍ତୁ ବା ନ ତରଳନ୍ତୁ, ପିଲାଙ୍କ ଦୁଃଖ ବୁଝନ୍ତୁ ବା ନ ବୁଝନ୍ତୁ, କିନ୍ତୁ ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକ ଆପଣଙ୍କୁ ଯେ ଭୁରି ଭୁରି ପ୍ରଶଂସା ଆଶୀର୍ବାଦ ଦେବେ, ସେଥିରେ କୌଣସି ଦ୍ୱିମତ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ ମିଳିବ, ହୁଏତ ତାର କିଛି ଅଲଗା ପରିଣତ ମଧ୍ୟ ଆସିପାରେ। ତେବେ ବନ୍ଧୁଗଣ, ତ ବିଭୁ ମିଶ୍ରଙ୍କର ଏତେ ସୁନ୍ଦର କବିତା ପାଇଁ ତାଙ୍କୁ ଆମେ ଧନ୍ୟବାଦ ତ ନିଶ୍ଚୟ ଦେବା। ଧନ୍ୟବାଦ ବିଭୁ ଭାଇ, ଏତେ ସୁନ୍ଦର କବିତା ପାଇଁ ଆମେ ମଞ୍ଚକୁ ଆସିଥିବାରୁ ଧନ୍ୟବାଦ। ବନ୍ଧୁଗଣ, ସରିଯାଇଛି ଆଜିର ଅଧ୍ୟାୟ, କିନ୍ତୁ ସରିନି କବିତା, ବାକି ଅଛି ଆହୁରି ଅନେକ କବିତା, ବାକି ଅଛନ୍ତି ଆହୁରି ଅନେକ କବି, ଯେଉଁମାନଙ୍କର କବିତା ଆମେ ଶୁଣିବା, କିନ୍ତୁ ଆଜି ନୁହେଁ, ଠିକ୍ 24 ଘଣ୍ଟା ପରେ, ମାନେ ଆସନ୍ତାକାଲି ଠିକ୍ ଏହି ସମୟରେ, ଯେଉଁ ସମୟରେ କବିତାର ଏହି ମହା ଆସରକୁ ନେଇ ଆମେ ପୁଣି ପହଞ୍ଚିବୁ ଆପଣଙ୍କ ଘରେ ହସ ଖୁସି ତାଳିର ଭରପୁର ମାହୋଲ ନେଇ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କିନ୍ତୁ ହଁ, ଯଦି ଆପଣ ଚାହାନ୍ତି ଏହି ମଞ୍ଚରେ କବିତା ପଢ଼ିବା ପାଇଁ, ତାହେଲେ କ'ଣ କରିବାକୁ ହେବ? କିଛି କରିବାକୁ ହେବ ନାହିଁ। କରିବାକୁ ହେବ ଗୋଟେ ଛୋଟ କାମ। ଆପଣ ପଠାନ୍ତୁ ଆପଣଙ୍କ କବିତାର ସେଲ୍ଫି ଭିଡ଼ିଓ କିମ୍ବା ଆପଣଙ୍କର କବିତା ରିଟର୍ନ ମାଧ୍ୟମରେ ମଧ୍ୟ ଆମକୁ ପଠାନ୍ତୁ। ପଠାଇବା ପାଇଁ ଆମର address: Plot number 28 29 30 1, Chandaka Industrial Estate, near KIIT campus, Bhubaneswar, pincode 751024। ଆମର ମେଲ୍ ID tarangmusic.mail@gmail.com। ଆମର ଫେସବୁକ୍ ID facebook.com/tarangmusic। ତେ ବନ୍ଧୁଗଣ, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆସନ୍ତାକାଲି ଠିକ୍ ଏହି ସମୟରେ, ଏଇ ଚ୍ୟାନେଲରେ, ଏଇ କାର୍ଯ୍ୟକ୍ରମରେ, ଯାହାର ନା ନ ହସିଲେ ବିଦ୍ୟାରାୟଣ।
ବହି ବସ୍ତାନି ସିଲଟ ଖଡ଼ିକି ଖାଇ ମଣିଷ କି ହୋଇବ? ସ୍କୁଲ ଭିତରେ ପୁଷ୍ଟିସାର ଖାନା ଯେବେ ଥରୁଟେ ନ ଖାଇବ। ତୁଛାରେ କି ଲାଭ ଘୋଷି ଘୋଷି କିରି ଅ ଆ କ କା, ପାଠ ପଢିବାକୁ ଆସରେ ପିଲେ ଭାତ ଡାଲି ପାଣି ଖା।
କୋଉଠୁ ପାଇଲ ବ୍ରହ୍ମଜ୍ଞାନ ଏକେ ଯେ ଚାଷ ଅଛି ଯାହାର କେତେ ସୁଖ ତାହାର।
କାଦୁଅକୁ କେବେ ପଶିଛ? ଝଡ଼ ବତାସ ସହିଛ? ହଁ, ରୋଗ ପୋକ ମରା ଔଷଧ ସବୁ କେତେ ଶସ୍ତାରେ କିଣିଛ? ଆଉ ଦେହର ରକତେ ଫଳିଲା ଫସଲ କେତେ ଶସ୍ତାରେ ବିକିଛ?
ଯୁବକ ବୟସ ମୁଇଁ ତୋ ପାଇଁ ଖୋଜୁଥିଲି ମା ଏକ ଶିକ୍ଷିତା ସୁନ୍ଦର, 24ଟା ଜାଗା ଖୋଜି ଖୋଜି ତୋ ମାକୁ କଲି ଆବିଷ୍କାର।
ବା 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 ବା।
ସେଟା ଆବିଷ୍କାର।
ଆବିଷ୍କାର ପରେ ମା ତୋର ମୋ ପ୍ରେମରେ ହୋଇଲା ବନ୍ଧନ। ଆବିଷ୍କାର ପରେ ମା ତୋର ମୋ ପ୍ରେମରେ ହୋଇଲା ବନ୍ଧନ, ଦୁହେଁ ଏଇ ବନ୍ଧନରେ ଥାଇ ତୋତେ ଆମ୍ଭେ କଲୁ ଉଦ୍ଭାବନ।
ସରଗ ସୂତା ଗଜମୁକୁତା ଥରେ ଜିତିଗଲେ 5 ବରଷ, ନାହିରେ ତେଲ ଦେଇ ଶୋଇଥା, ପଦ ଥିବା ଯାକେ ଦେଶ ଲୁଟୁଥା, ପଦ ଚାଲିଗଲେ ପାଇବୁ ଭତ୍ତା।
ବା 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 ବା।
ବାଇ ଚଢେଇ ରେ ବାଇ ଚଢେଇ, ତୋ ମା ଯାଇଛି ପାଠ ପଢେଇ, ସାଙ୍ଗରେ ନେଇଛି ଉଲୁ, ତୋ ଲାଗି ବୁଣିବ ହାଫ ସୁଇଟର, ମୋ ଲାଗି ବୁଣିବ ଫୁଲ।
ନ ହସିଲେ ତମ ବିଦ୍ୟାରାଣ